ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମର ଘରକୁ ଯଦି କେହି କୁଣିଆ ଆସନ୍ତି, ବନ୍ଧୁବାନ୍ଧବ ଆସନ୍ତି, ଆମେ ଆଗ ତାକୁ ଦିଅନ୍ତି, ଆରେ ଟିକେ ଚା କରିକି ଦିଅ, ଟିକେ କଫି କରିକି ଦିଅ। ଆମେ ଆଗ ଚାହା ଏବଂ କଫି ଦିଅନ୍ତି, ଯାଚନ୍ତି। ଯେଉଁଠି ବଜାରରେ ଆମେ ଠିଆ ହୁଅନ୍ତି, ଚା ପିଅନ୍ତି, କଫି ପିଅନ୍ତି। ଆମର ଗୋଟେ ଅଭ୍ୟାସରେ ପଡ଼ିଗଲାଣି ଚା ଏବଂ କଫି। କିନ୍ତୁ ଚାହା ସ୍ୱାସ୍ଥ୍ୟ ପାଇଁ ବେଳେବେଳେ କ୍ଷତିକାରକ ସାବ୍ୟସ୍ତ ହେଇଥାଏ। ଗ୍ୟାସ୍ ଜନିତ କାରଣଠୁ ଆରମ୍ଭ କରି ଅନେକ କିଛି କ୍ଷତିକାରକ ହେଇଥାଏ, କଫି ମଧ୍ୟ। କିନ୍ତୁ ଆମେ ଅଭ୍ୟାସରେ ପଡ଼ିଯାଇଛନ୍ତି, ପିଉଛନ୍ତି। ଗୋଟେ କଥା ମନେ ରଖିବେ, ଯଦି ଚାହା କଫି ଆପଣଙ୍କର ଅମଳ ହେଇଥାଏ, ଯେତେବେଳେ ଚାହା କଫି ପିଉଛନ୍ତି, ଟିକିଏ ଡାଲଚିନି ଗୁଣ୍ଡ ତା ଦେହରେ ପକେଇକି ପିଅନ୍ତୁ। ତା ଦ୍ୱାରା ଚାହା କଫିର ଯେଉଁ କ୍ଷତିକାରକ ଜିନିଷ ଅଛି, ସିଏ ଆଉ ଶରୀରରେ କାମ କରିବ ନାହିଁ। ଟିକିଏ ଡାଳଚିନି ଗୁଣ୍ଡ ପକେଇକି ଯଦି ଆମେ ଚାହା କଫି ପିଅନ୍ତି, ଶରୀର ପାଇଁ କ୍ଷତିକାରକ ନୁହଁ ଏବଂ ସ୍ୱାଦଯୁକ୍ତ ମଧ୍ୟ। ମାନିଲେ ମଙ୍ଗଳ ହେବ।